ଓମ୍ ଶାନ୍ତି। 28/8/24ର ମହାବାକ୍ୟ। ମିଠା ବାବା କହୁଛନ୍ତି, ମିଠେ ବଚ୍ଚେ, ଯେତେ ଯେତେ ତୁମେ ବାବାଙ୍କୁ ମନେ ପକାଇବ, ସେତେ ସେତେ ଆତ୍ମାର ଉଜ୍ଜ୍ୱଳତା ବୃଦ୍ଧି ପାଇବ। ଜ୍ଞାନବାନ ଆତ୍ମା ଚମକଦାର ହୋଇଯିବ। ଆଜିର ପ୍ରଶ୍ନ ଅଛି, ମାୟା କେଉଁଭଳି ପିଲାମାନଙ୍କୁ ଟିକିଏ ବି ହଇରାଣ କରିପାରିବ ନାହିଁ? ମାୟା କେଉଁଭଳି ପିଲାମାନଙ୍କୁ ଟିକିଏ ବି ହଇରାଣ କରିପାରିବ ନାହିଁ? ଉତ୍ତର ବାବା କହିଲେ, ଯେଉଁମାନେ ପକ୍କା ଯୋଗୀ, ଯେଉଁମାନେ ଯୋଗବଳ ଦ୍ୱାରା ନିଜର ସମସ୍ତ କର୍ମ ଇନ୍ଦ୍ରିୟକୁ ଶୀତଳ କରିଛନ୍ତି, ଯେଉଁମାନେ ସର୍ବଦା ଯୋଗଯୁକ୍ତ ହୋଇ ରହିବା ପାଇଁ ପୁରୁଷାର୍ଥ କରୁଛନ୍ତି, ସେମାନଙ୍କୁ ମାୟା ଟିକିଏ ବି ହଇରାଣ କରିପାରିବ ନାହିଁ। ଯେତେବେଳେ ତୁମେ ପକ୍କା ଯୋଗୀ ହୋଇଯିବ, ସେତେବେଳେ ଯାଇ ଯୋଗ୍ୟ କୁହାଯିବ। ଯୋଗ୍ୟ ହେବା ପାଇଁ ପ୍ରଥମେ ପବିତ୍ରତା ଆବଶ୍ୟକ। ଓମ୍ ଶାନ୍ତି। ମିଠା ମିଠା ପିଲାମାନଙ୍କୁ ବାବା ଆସି ବୁଝାଉଛନ୍ତି, ଅଜ୍ଞାନତା ଯୋଗୁଁ ତୁମର ଆତ୍ମା ପତିତ ହୋଇଯାଇଛି। ହୀରା ଚିକମିକ କରିଥାଏ, ପଥର ନୁହେଁ। ସେଥିପାଇଁ କୁହାଯାଏ, ପଥର ସମାନ ନିଶ୍ଚେଦ ହୋଇଯାଇଛ। ପୁଣି ଜାଗ୍ରତ ହେଲେ କୁହାଯିବ ପାରସମଣି ସମାନ ଅଟ। ତେବେ ଅଜ୍ଞାନତା ଯୋଗୁଁ ଆତ୍ମାର ଜ୍ୟୋତି କମ୍ ହୋଇଯାଇଛି, ଲିଭି ଯାଇନାହିଁ। ଏହାର ନାମ ଆତ୍ମା ରଖାଯାଇଛି। ଆତ୍ମା ସମସ୍ତଙ୍କର ଏକାପରି ହୋଇଥାଏ। ଶରୀରର ରୂପ ରଙ୍ଗ ଅନେକ ପ୍ରକାରର ହୋଇଥାଏ, କିନ୍ତୁ ଆତ୍ମାର ରୂପ ଏକା ଭଳି ହିଁ ଅଟେ। ଏବେ ତୁମେମାନେ ଜାଣୁଛ, ଆମେ ଆତ୍ମା ବାବାଙ୍କର ସନ୍ତାନ ଅଟୁ। ଏହି ସମସ୍ତ ଜ୍ଞାନ ତୁମ ପାଖରେ ଥିଲା। ଧୀରେ ଧୀରେ କମ୍ ହୋଇ ହୋଇ ଶେଷରେ କିଛି ବି ରହୁନାହିଁ। ତେଣୁ ଏହାକୁ ଅଜ୍ଞାନ ବୋଲି କୁହାଯିବ। ତୁମେମାନେ ମଧ୍ୟ ଅଜ୍ଞାନୀ ଥିଲ। ଏବେ ଜ୍ଞାନ ସାଗରଙ୍କ ଦ୍ୱାରା ଜ୍ଞାନୀ ହେଉଛ। ଆତ୍ମା ତ ବହୁତ ସୂକ୍ଷ୍ମ ଅଟେ। ଏହି ଆଖି ଦ୍ୱାରା ଦୃଶ୍ୟମାନ ହୁଏ ନାହିଁ। ବାବା ଆସି ଜ୍ଞାନ ଦେଇ ପିଲାମାନଙ୍କୁ ଜ୍ଞାନବାନ କରୁଛନ୍ତି। ତେବେ ଯାଇ ତୁମେ ଜାଗ୍ରତ ହେଉଛ। ଘର ଘର ଜ୍ଞାନ ଆଲୋକ ଦ୍ୱାରା ଆଲୋକିତ ହୋଇଯାଉଛି। ଏବେ ଘରେ ଘରେ ଅନ୍ଧକାର ଲାଗି ରହିଛି, ଅର୍ଥାତ୍ ଆତ୍ମାର ଜ୍ୟୋତି କମ୍ ହୋଇଯାଇଛି। ସେଥିପାଇଁ ବାବା କହୁଛନ୍ତି, ମୋତେ ମନେ ପକାଇଲେ ତୁମର ଆତ୍ମା ଉଜ୍ଜ୍ୱଳ ହୋଇଯିବ। ପୁଣି ତୁମେମାନେ ଜ୍ଞାନବାନ ହୋଇଯିବ। ବାବା କାହାର ଗ୍ଲାନି କରୁନାହାନ୍ତି, କେବଳ ଡ୍ରାମାର ରହସ୍ୟ ବୁଝାଉଛନ୍ତି। ପିଲାମାନଙ୍କୁ କହୁଛନ୍ତି ନା, ଏମାନେ ସମସ୍ତେ ମୂଢ଼ମତି ହୋଇଗଲେଣି। ଏ କଥା କିଏ କହୁଛନ୍ତି? ବାବା। ପିଲାମାନେ, ଶ୍ରୀମତ ଆଧାରରେ ତୁମର ବୁଦ୍ଧି କେତେ ସୁନ୍ଦର ଥିଲା, ଏବେ ତୁମେ ଅନୁଭବ କରୁଛ ନା? ତୁମକୁ ବର୍ତ୍ତମାନ ଜ୍ଞାନ ମିଳୁଛି। ଜ୍ଞାନକୁ ପାଠପଢ଼ା କୁହାଯାଉଛି। ବାବାଙ୍କର ପାଠପଢ଼ା ଦ୍ୱାରା ଆମର ଜ୍ୟୋତି ଜାଗ୍ରତ ହୋଇଯାଇଛି। ଏହାକୁ ହିଁ ସଚ୍ଚା ସଚ୍ଚା ଦୀପାବଳି କୁହାଯାଉଛି। ଛୋଟବେଳେ ମାଟି ଦୀପରେ ତେଲ ଦେଇ ଜାଳୁଥିଲେ। ଏହି ପ୍ରଥା ତ ପରମ୍ପରାରୁ ଚାଲି ଆସୁଛି। ଏହାଦ୍ୱାରା କୌଣସି ଦୀପାବଳି ହୋଇନଥାଏ। ଏଠାରେ ତ ଆତ୍ମାର ଜ୍ୟୋତି କମ୍ ହୋଇଯାଇଛି, ଯେଉଁ ଜ୍ୟୋତିକୁ ବାବା ଆସି ଜାଗ୍ରତ କରୁଛନ୍ତି। ପିଲାମାନଙ୍କୁ ଆସି ଜ୍ଞାନ ଦେଉଛନ୍ତି, ପାଠ ପଢ଼ାଉଛନ୍ତି। ସ୍କୁଲରେ ଶିକ୍ଷକ ପାଠ ପଢ଼ାଇଥାନ୍ତି ନା? ତାହା ବିନାଶୀ, ଏହା ଅବିନାଶୀ ଜ୍ଞାନ ଅଟେ। କୌଣସି ସାଧୁସନ୍ଥ କ'ଣ ପାଠ ପଢ଼ାଇଥାନ୍ତି କି? ରଚନା ଏବଂ ରଚୟିତାଙ୍କର ଆଦି ମଧ୍ୟ ଅନ୍ତର ଜ୍ଞାନ କେବେ ଶୁଣିଛ? କେବେ କେହି ଆସି ଏ ପାଠ ପଢ଼ାଇଛନ୍ତି? ଯାଇକରି ଦେଖି ଆସ, କେଉଁଠାରେ ଏ ପାଠ ପଢ଼ାଉଛି କି ପଢ଼ାଯାଉଛି କି? ବାବା କହିଲେ, କେବେ କେହି ଏହି ଆସି ଏ ପାଠ ପଢ଼ାଇଛନ୍ତି? ଯାଇକରି ଦେଖି ଆସ, କେଉଁଠାରେ ଏ ପାଠ ପଢ଼ାଯାଉଛି କି? ଏକମାତ୍ର ବାବା ହିଁ ଏ ପାଠ ପଢ଼ାଉଛନ୍ତି, ତେଣୁ ପଢ଼ିବା ଉଚିତ। ବାବା।
ଅଚାନକ ହିଁ ଆସିଯାଉଛନ୍ତି। ମୁଁ ଆସୁଛି ବୋଲି କ'ଣ ଡେଙ୍ଗୁରା ପିଟୁଛନ୍ତି କି? ଅଚାନକ ହିଁ ଆସି ପ୍ରବେଶ କରୁଛନ୍ତି। ସିଏ ତ କୌଣସି ପ୍ରକାରର ବାଣୀ ଉଚ୍ଚାରଣ କରିପାରିବେ ନାହିଁ, ଯେ ପର୍ଯ୍ୟନ୍ତ ତାକୁ କର୍ମ ଇନ୍ଦ୍ରିୟ ନ ମିଳିଛି। ଆତ୍ମା ମଧ୍ୟ କର୍ମ ଇନ୍ଦ୍ରିୟ ବିନା ବାଣୀ ଉଚ୍ଚାରଣ କରିପାରିବ ନାହିଁ। ଶରୀରରେ ପ୍ରବେଶ କଲେ ଶବ୍ଦ କରିଥାଏ। ଏହି କଥା ତୁମେ ବୁଝେଇଲେ କେହି ମାନିବେ ନାହିଁ। ପିଲାମାନଙ୍କୁ ଏବେ ଏହି ଜ୍ଞାନ ଦିଆଯାଉଛି, ତେଣୁ ଏବେ ବୁଝୁଛନ୍ତି। ଏହି ଜ୍ଞାନ ଏକମାତ୍ର ବାବାଙ୍କ ବିନା ଆଉ କେହି ଦେଇପାରିବେ ନାହିଁ। ବିନାଶର ସାକ୍ଷାତକାର କରିବାକୁ କେହି କ'ଣ ଚାହୁଁଛନ୍ତି? ଏହା କେବଳ ବାବା ହିଁ ଆସି କରାଉଛନ୍ତି। ଡ୍ରାମା ଅନୁସାରେ ପୁରୁଣା ଦୁନିଆ ଏବେ ସମାପ୍ତ ହେବାକୁ ଯାଉଛି। ବର୍ତ୍ତମାନ ନୂଆ ଦୁନିଆ ସ୍ଥାପନା ହେଉଛି। ଯେଉଁମାନଙ୍କର ବାବାଙ୍କଠାରୁ ଜ୍ଞାନ ନେବାର ଅଛି ସେମାନେ ଆସୁଛନ୍ତି। ତେବେ କେତେ ଆତ୍ମାକୁ ଜ୍ଞାନ ଦେଇଥିବେ? ଅଗଣିତ ଆତ୍ମା ଗାଁମାନଙ୍କରୁ କେତେ ଢେର ଆସୁଛନ୍ତି। ଏହି ଆତ୍ମା ଏବଂ ପରମାତ୍ମାଙ୍କର ମେଳା ଥରେ ମାତ୍ର ହେଉଛି। ବାବା ସଙ୍ଗମ ଯୁଗରେ ହିଁ ଆସି ନୂଆ ଦୁନିଆ ସ୍ଥାପନା କରୁଛନ୍ତି। ଯେଉଁମାନଙ୍କର ଆତ୍ମା ରୂପୀ ଜ୍ୟୋତି ଜାଗ୍ରତ କରୁଛନ୍ତି, ସେମାନେ ପୁଣି ଯାଇ ଅନ୍ୟମାନଙ୍କର ଜ୍ୟୋତିକୁ ଜାଗ୍ରତ କରୁଛନ୍ତି। ଏବେ ତୁମ ସମସ୍ତଙ୍କୁ ଘରକୁ ଫେରିବାକୁ ହେବ। ଏଥିରେ ବୁଦ୍ଧି ଦ୍ୱାରା କାମ କରିବାକୁ ପଡ଼ିବ। ଭକ୍ତି ମାର୍ଗରେ ତ ଘୋର ଅନ୍ଧକାର ରହିଛି। ଜ୍ଞାନଦାତା ତ ଏକମାତ୍ର ବାବା ଅଟନ୍ତି ନା। ସିଏ ସଙ୍ଗମ ଯୁଗରେ ହିଁ ଆସୁଛନ୍ତି। ପୁରୁଣା ଦୁନିଆରେ ଏହି ଜ୍ଞାନ ମିଳିପାରିବ ନାହିଁ। ମନୁଷ୍ୟମାନଙ୍କର ବୁଦ୍ଧିରେ ଅଛି ଯେ ଏବେ 40,000 ବର୍ଷ ରହିଛି। ବିଲକୁଲ ହିଁ ଘୋର ଅନ୍ଧକାରରେ ଅଛନ୍ତି। ଭାବୁଛନ୍ତି 40,000 ବର୍ଷ ପରେ ଭଗବାନ ଆସିବେ। ତେବେ ନିଶ୍ଚିତ ଭାବରେ ସିଏ ଆସି ଜ୍ଞାନ ଦେଇ ସଦ୍ଗତି କରିବେ। ଏହାର ଅର୍ଥ ସମସ୍ତେ ଏବେ ଅଜ୍ଞାନ ଅନ୍ଧକାରରେ ଅଛନ୍ତି ନା। ଏହାକୁ ଅଜ୍ଞାନ ରୂପକ ଅନ୍ଧକାର ବୋଲି କୁହାଯାଉଛି। ସେଥିପାଇଁ ଅଜ୍ଞାନୀ ଆତ୍ମାଙ୍କୁ ଜ୍ଞାନ ଦରକାର। ଭକ୍ତିକୁ ଜ୍ଞାନ କୁହାଯାଏ ନାହିଁ। ଆତ୍ମାରେ ଜ୍ଞାନ ହିଁ ନାହିଁ, କିନ୍ତୁ ବୁଦ୍ଧିହୀନ ହୋଇଥିବାରୁ ଭାବୁଛନ୍ତି ଭକ୍ତି ହିଁ ଜ୍ଞାନ ଅଟେ। ଗୋଟିଏ ପାର୍ଶ୍ୱରେ କହୁଛନ୍ତି ଜ୍ଞାନ ସୂର୍ଯ୍ୟ ଆସିବା ଦ୍ୱାରା ଆଲୋକ ହେବ, କିନ୍ତୁ କିଛି ହେଲେ ବୁଝୁନାହାନ୍ତି। ଗାୟନ କରୁଛନ୍ତି ଜ୍ଞାନ ସୂର୍ଯ୍ୟ ପ୍ରକଟିତ ହେଲେ ଅଜ୍ଞାନ ଅନ୍ଧକାର ଦୂର ହେବ। କାହାକୁ ଜ୍ଞାନ ସୂର୍ଯ୍ୟ ବୋଲି କହୁଛନ୍ତି? ସିଏ କେବେ ଆସିଥିଲେ ଏକଥା କେହି ଜାଣିନାହାନ୍ତି। ପଣ୍ଡିତ ଆଦି କହିବେ ଯେ ଯେବେ କଳିଯୁଗ ପୂରା ହେବ ତେବେ ଆଲୋକ ହେବ। ଏହିସବୁ କଥାକୁ ବାବା ଆସି ବୁଝାଉଛନ୍ତି। ପିଲାମାନେ ମଧ୍ୟ କ୍ରମାନୁସାରେ ବୁଝୁଛନ୍ତି। ଶିକ୍ଷକ ପିଲାମାନଙ୍କୁ ପାଠ ପଢ଼ାଇଥାନ୍ତି, କିନ୍ତୁ ସମସ୍ତେ ସମାନ ଭାବରେ ପାଠ ପଢ଼ିବେ ନାହିଁ। ପାଠପଢ଼ାରେ କେବେ ଏକାଭଳି ନମ୍ବର ରହିନଥାଏ। ତୁମେ ଜାଣିଛ ଯେ ବର୍ତ୍ତମାନ ଅବିନାଶୀ ବାବା ଆସିଛନ୍ତି। ଏବେ ପୁରୁଣା ଦୁନିଆର ବିନାଶ ମଧ୍ୟ ସମ୍ମୁଖରେ ଉପସ୍ଥିତ। ତେଣୁ ବର୍ତ୍ତମାନ ହିଁ ବାବାଙ୍କଠାରୁ ଜ୍ଞାନ ନେଇ ଯୋଗ ଶିଖିବାକୁ ହେବ। ଯୋଗ ବଳ ଦ୍ୱାରା ହିଁ ବିକର୍ମ ବିନାଶ ହେବ। ବାବା କହୁଛନ୍ତି, ମୁଁ ସଙ୍ଗମ ଯୁଗରେ ଆସି ଏହି ଶରୀରର ଆଧାର ନେଉଛି, ଅର୍ଥାତ୍ ପ୍ରକୃତିର ଆଧାର ନେଉଛି। ଗୀତାରେ ମଧ୍ୟ ଏହି ଶବ୍ଦ ଅଛି। ଅନ୍ୟ କୌଣସି ଶାସ୍ତ୍ରର କଥା ବାବା କହୁନାହାନ୍ତି। ଏକମାତ୍ର ଗୀତାରେ ହିଁ ଏହି କଥା ରହିଛି। ଏହା ହିଁ ହେଉଛି ରାଜଯୋଗର ପାଠପଢ଼ା। ତେଣୁ ଏହାର ନାମ ଗୀତା ରଖାଯାଇଛି। ଏଥିରେ ପ୍ରଥମେ ଭଗବାନ ଉବାଚ ଲେଖାଯାଇଛି। ତେବେ ଭଗବାନ କାହାକୁ କୁହାଯାଉଛି? ଭଗବାନ ତ ନିରାକାର ଅଟନ୍ତି। ତାଙ୍କର ତ ନିଜର ଶରୀର ନାହିଁ। ତାହା ହେଲା ନିରାକାରୀ ଦୁନିଆ, ଯେଉଁଠାରେ ଆତ୍ମାମାନେ ରହିଥାନ୍ତି। ସୂକ୍ଷ୍ମ ଲୋକକୁ ଦୁନିଆ କୁହାଯିବ ନାହିଁ।
ଏହା ହେଲା ସ୍ଥୂଳ ସାକାର ଦୁନିଆ। ତାହା ହେଉଛି ଆତ୍ମାମାନଙ୍କର ଦୁନିଆ। ଏହିଠାରେ ହିଁ ସମସ୍ତ ପ୍ରକାର ଖେଳ ଚାଲୁଛି। ନିରାକାରୀ ଦୁନିଆରେ ଆତ୍ମାମାନେ କେତେ ଛୋଟ ଆକାରରେ ଅଛନ୍ତି। ପୁଣି ଅଭିନୟ କରିବାକୁ ଆସୁଛନ୍ତି। ଏହି ଖିଆଲ ତୁମ ପିଲାମାନଙ୍କ ବୁଦ୍ଧିରେ ହିଁ ଆସୁଛି। ଏହାକୁ ହିଁ ଜ୍ଞାନ କୁହାଯାଉଛି। ବେଦ ଶାସ୍ତ୍ରକୁ ଭକ୍ତି କୁହାଯାଏ, ଜ୍ଞାନ ନୁହେଁ। ତୁମର ସାଧୁ ସନ୍ନ୍ୟାସୀମାନଙ୍କ ସହିତ ଏତେ ସାକ୍ଷାତ ହୋଇନାହିଁ। ବାବା ତ ବହୁତଙ୍କ ଅଙ୍ଗସଙ୍ଗରେ ରହିଥିଲେ। ବହୁତ ବହୁତ ଗୁରୁ କରିଥିଲେ। ସେମାନଙ୍କୁ ପଚରାଗଲା ଯେ ଆପଣ ସନ୍ନ୍ୟାସ କାହିଁକି କରିଛନ୍ତି? ଘରଦ୍ୱାର କାହିଁକି ଛାଡ଼ିଛନ୍ତି? କହିଲେ, ବିକାର ଦ୍ୱାରା ବୁଦ୍ଧି ଭ୍ରଷ୍ଟ ହୋଇଥାଏ। ସେଥିପାଇଁ ଘରଦ୍ୱାର ଛାଡ଼ିଲୁ। ଆଚ୍ଛା, ଜଙ୍ଗଲରେ ଯାଇ ରହୁଛ, ପୁଣି ଘରଦ୍ୱାର କଥା ମନେ ପଡ଼ୁଥିବ ତ? କହିଲେ, ହଁ। ବାବା ତ ଦେଖିଛନ୍ତି ଜଣେ ସନ୍ନ୍ୟାସୀ ପୁଣି ଘରକୁ ମଧ୍ୟ ଫେରି ଆସିଥିଲେ। ଏକଥା ମଧ୍ୟ ଶାସ୍ତ୍ରରେ ଅଛି। ମନୁଷ୍ୟ ବୟସ୍କ ବା ବୃଦ୍ଧ ହୋଇଯିବା ପରେ ହିଁ ବାନପ୍ରସ୍ଥ ନେଇଥାନ୍ତି। ଛୋଟ ଆୟୁଷରେ ତ ବାନପ୍ରସ୍ଥ ନେଇପାରିବେ ନାହିଁ। କୁମ୍ଭମେଳାରେ ବହୁତ ଛୋଟ ଛୋଟ ନାଗା ସନ୍ନ୍ୟାସୀ ଆସୁଥିଲେ। ଔଷଧ ଖୁଆଉଥିଲେ, ଯାହାଦ୍ୱାରା କର୍ମ ଇନ୍ଦ୍ରିୟ ଶୀତଳ ହୋଇଯାଉଥିଲା। ତୁମକୁ ତ ଯୋଗବଳ ଦ୍ୱାରା କର୍ମ ଇନ୍ଦ୍ରିୟକୁ ବଶ କରିବାକୁ ପଡ଼ିବ। ଯୋଗବଳ ଦ୍ୱାରା ବଶ ହୋଇ ହୋଇ ଶେଷରେ ଶୀତଳ ହୋଇଯିବ। ଅନେକ କହୁଛନ୍ତି, ବାବା, ମାୟା ବହୁତ ହଇରାଣ କରୁଛି। ସେଠାରେ ଅର୍ଥାତ୍ ସ୍ୱର୍ଗରେ ମାୟା ହଇରାଣ କରିନଥାଏ। କର୍ମ ଇନ୍ଦ୍ରିୟ ସେତେବେଳେ ବଶ ହୋଇଯିବ ଯେତେବେଳେ ତୁମେ ପକ୍କା ହୋଇଯିବ। କର୍ମ ଇନ୍ଦ୍ରିୟଗୁଡ଼ିକ ଶାନ୍ତ ହୋଇଯିବ। ସେଥିରେ ବହୁତ ମେହନତ କରିବାକୁ ପଡ଼ିବ। ସେଠାରେ ଏପରି ବିକାରୀ କାମ ହେବ ନାହିଁ। ବାବା ତୁମକୁ ଏଭଳି ସ୍ୱର୍ଗଧାମକୁ ନେଇଯିବା ପାଇଁ ଆସିଛନ୍ତି। ସ୍ୱର୍ଗକୁ ଯିବା ପାଇଁ ବାବା ତୁମକୁ ଯୋଗ୍ୟ କରୁଛନ୍ତି। ମାୟା ତୁମକୁ ଅଯୋଗ୍ୟ କରିଦେଇଛି। ଅର୍ଥାତ୍ ତୁମେ ସ୍ୱର୍ଗ ବା ଜୀବନମୁକ୍ତି ଧାମକୁ ଯିବା ପାଇଁ ଯୋଗ୍ୟ ହୋଇନାହଁ। ତେଣୁ ବାବା ବସି ଯୋଗ୍ୟ କରୁଛନ୍ତି। ଏଥିପାଇଁ ମୁଖ୍ୟ ହେଲା ପବିତ୍ରତା। ଗାୟନ ମଧ୍ୟ କରୁଛନ୍ତି, ବାବା ଆମେ ପତିତ ହୋଇଯାଇଛୁ, ଆମକୁ ଆସି ପବିତ୍ର କର। ପାବନ ଅର୍ଥାତ୍ ପବିତ୍ର। ଗାୟନ ମଧ୍ୟ ରହିଛି, ଅମୃତ ଛାଡ଼ି ବିଷ କାହିଁକି ଖାଇଲ? ତାର ନାମ ବିଷ ଅଟେ, ଯାହାକି ଆଦି ମଧ୍ୟ ଅନ୍ତ ଦୁଃଖ ଦେଇଥାଏ। ସେହା କ'ଣ? କାମ ବିକାର। ଏହା ମଧ୍ୟ ଡ୍ରାମାରେ ନିର୍ଦ୍ଧାରିତ ଅଛି। ବାବା କେତେଥର ଆସି ତୁମ ପିଲାମାନଙ୍କ ସହିତ ମିଶୁଛନ୍ତି। ତୁମକୁ କନିଷ୍ଠରୁ ଉତ୍ତମ ପୁରୁଷ କରୁଛନ୍ତି। ଆତ୍ମା ପବିତ୍ର ହେଲେ ଆୟୁଷ ମଧ୍ୟ ଅଧିକ ହୋଇଯିବ। ସ୍ୱାସ୍ଥ୍ୟ, ସମ୍ପତ୍ତି ଏବଂ ସୁଖ ସବୁକିଛି ମିଳିଯିବ। ଏହାକୁ ମଧ୍ୟ ତୁମେ ବୋର୍ଡରେ ଲେଖିପାରିବ। ଗୋଟିଏ ସେକେଣ୍ଡରେ ତୁମକୁ 21 ପିଢ଼ି ପାଇଁ ସ୍ୱାସ୍ଥ୍ୟ, ସମ୍ପତ୍ତି ଏବଂ ଖୁସି ମିଳୁଛି। ବାବାଙ୍କଠାରୁ ଏହି ସମ୍ପତ୍ତି 21 ଜନ୍ମ ପାଇଁ ମିଳୁଛି। କେତେକ ସନ୍ତାନ ବୋର୍ଡ ଲଗାଇବା ପାଇଁ ମଧ୍ୟ ଡରୁଛନ୍ତି। ବୋର୍ଡ ତ ସମସ୍ତଙ୍କ ଘରେ ରହିଥାଏ। ତୁମେ ସର୍ଜନ ଅର୍ଥାତ୍ ଡାକ୍ତରଙ୍କର ସନ୍ତାନ ଅଟ ନା? ତୁମକୁ ସ୍ୱାସ୍ଥ୍ୟ, ସମ୍ପତ୍ତି, ସୁଖ ସବୁ ମିଳିଯାଉଛି। ତୁମେ ପୁଣି ଅନ୍ୟମାନଙ୍କୁ ଦିଅ। ଯଦି ଦେଇପାରିବ ତେବେ କାହିଁକି ବୋର୍ଡରେ ନ ଲେଖୁଛ? ଏହାଦ୍ୱାରା ମନୁଷ୍ୟମାନେ ଆସି ବୁଝିବେ ଯେ ଭାରତରେ ଆଜିଠାରୁ 5000 ବର୍ଷ ପୂର୍ବରୁ ସ୍ୱାସ୍ଥ୍ୟ, ସମ୍ପତ୍ତି, ପବିତ୍ରତା ସବୁ ଥିଲା। ବେହଦ ବାବାଙ୍କଠାରୁ ଗୋଟିଏ ସେକେଣ୍ଡରେ ବର୍ସା ମିଳୁଛି। ତେବେ ଏହାଦ୍ୱାରା ତୁମ ପାଖକୁ ବହୁତ ଆସିବେ। ତୁମେ ବସି ବୁଝାଅ ଯେ ଏହି ଭାରତ ସୁନାର ଚଢ଼େଇ ଥିଲା। ଏଠାରେ ଲକ୍ଷ୍ମୀ ନାରାୟଣଙ୍କର ରାଜ୍ୟ ଥିଲା। ତେବେ ସେମାନେ କୁଆଡ଼େ ଗଲେ? ସେମାନେ ପ୍ରଥମେ 84 ଜନ୍ମ ନେବେ। ଇଏ ପ୍ରଥମ ନମ୍ବରରେ ଅଛନ୍ତି ନା, ପୁଣି ଅନ୍ତିମ ସମୟରେ ଆସୁଛନ୍ତି।
ବାବା କହୁଛନ୍ତି, ଏବେ ତୁମର 84 ଜନ୍ମର ଚକ୍ର ଶେଷ ହେଲା। ପୁନଃ ଆରମ୍ଭ ହେବ। ଅବିନାଶୀ ବାବା ହିଁ ଆସି ଏହି ପଦ ଆମକୁ ପ୍ରାପ୍ତ କରାଉଛନ୍ତି। କହୁଛନ୍ତି, ତୁମେ କେବଳ ମୋତେ ମନେ ପକାଇଲେ ପବିତ୍ର ହୋଇଯିବ। ତେଣୁ 84 ଜନ୍ମକୁ ଜାଣି ବାବାଙ୍କଠାରୁ ବର୍ସା ନେବାକୁ ହେବ। କିନ୍ତୁ ପାଠ ତ ପଢ଼ିବା ଦରକାର ନା। ତୁମକୁ ସ୍ୱଦର୍ଶନ ଚକ୍ରଧାରୀ କୁହାଯାଉଛି। ନୂଆମାନେ ତ ଏ କଥା ବୁଝିପାରିବେ ନାହିଁ। ତୁମେ ଜାଣିଛ ଆତ୍ମାକୁ ହିଁ ସ୍ୱ କୁହାଯାଉଛି। ଆମେ ଆତ୍ମା ପବିତ୍ର ଥିଲୁ। ଆରମ୍ଭରୁ ଆସି 84 ଜନ୍ମର ଚକ୍ର ଲଗାଉଛୁ। ଏ କଥା ମଧ୍ୟ ବାବା କହୁଛନ୍ତି ଯେ ତୁମେ ପ୍ରଥମେ ଶିବଙ୍କର ଭକ୍ତି ଆରମ୍ଭ କଲ। ତୁମେ ତ ଅବ୍ୟଭିଚାରୀ ଭକ୍ତ ଥିଲ। ଏ କଥା ବାବାଙ୍କ ବ୍ୟତୀତ କେହି ବୁଝାଇ ପାରିବେ ନାହିଁ। ବାବା କହୁଛନ୍ତି, ମିଠା ମିଠା ପିଲାମାନେ, ତୁମେମାନେ ପ୍ରଥମେ ଏହି ଜନ୍ମ ନେଉଛ। କେହି ସାହୁକାର ହୋଇଥିଲେ କୁହାଯିବ ନା, ପୂର୍ବଜନ୍ମରେ ଇଏ ଏହିପରି କର୍ମ କରିଥିଲେ। କେହି ଯଦି ରୋଗୀ ହୋଇଥିବେ ତେବେ କୁହନ୍ତି ଯେ ଏହା ପୂର୍ବଜନ୍ମର କର୍ମର ହିସାବ କିତାବ ଅଟେ। ଆଚ୍ଛା, ଏହି ଲକ୍ଷ୍ମୀ ନାରାୟଣ କେଉଁ କର୍ମ କରିଥିଲେ? ଏ କଥା ବାବା ବସି ବୁଝାଉଛନ୍ତି। ବର୍ତ୍ତମାନ ଏହାଙ୍କର 84 ଜନ୍ମ ପୂରା ହେଲା। ପୁଣି ଥରେ ପ୍ରଥମ ନମ୍ବରରେ ଆସିବାକୁ ହେବ। ଭଗବାନ ସଙ୍ଗମ ଯୁଗରେ ହିଁ ଆସି ରାଜଯୋଗ ଶିଖାଉଛନ୍ତି। ଏବେ ତୁମେ ଜାଣିଛ ଯେ ବାବା ଆମକୁ ରାଜଯୋଗ ଶିଖାଉଛନ୍ତି। ଏ କଥା ମଧ୍ୟ ତୁମେମାନେ ଭୁଲିଯିବ। କର୍ମ, ଅକର୍ମ ଏବଂ ବିକର୍ମର ଗୁହ୍ୟ ଗତି ମଧ୍ୟ ବାବା ବୁଝାଇଛନ୍ତି। ରାବଣ ରାଜ୍ୟରେ ତୁମର କର୍ମ ବିକର୍ମ ହୋଇଯାଉଛି। ସତ୍ୟଯୁଗରେ କର୍ମ ଅକର୍ମ ହେବ। ସେଠାରେ ରାବଣ ରାଜ୍ୟ ହିଁ ନାହିଁ, ତେଣୁ ବିକାର ନଥାଏ। ସେଠାରେ ଯୋଗବଳର ଶକ୍ତି ରହିବ। ଯୋଗବଳ ଦ୍ୱାରା ଆମେ ବିଶ୍ୱର ମାଲିକ ହେଉଛୁ। ତେଣୁ ନିଶ୍ଚିନ୍ତ ଭାବରେ ପବିତ୍ର ଦୁନିଆ ମଧ୍ୟ ଦରକାର। ପୁରୁଣା ଦୁନିଆକୁ ଅପବିତ୍ର, ନୂଆ ଦୁନିଆକୁ ପବିତ୍ର କୁହାଯାଏ। ତାହା ନିର୍ବିକାରୀ, ଏହା ବିକାରୀ ଦୁନିଆ ଅଟେ। ବାବା ହିଁ ଆସି ବେଶ୍ୟାଳୟକୁ ଶିବାଳୟ କରୁଛନ୍ତି। ସତ୍ୟଯୁଗ ଶିବାଳୟ ଅଟେ। ଶିବ ବାବା ଆସି ତୁମକୁ ସତ୍ୟଯୁଗ ପାଇଁ ଯୋଗ୍ୟ କରୁଛନ୍ତି। ଲକ୍ଷ୍ମୀ ନାରାୟଣଙ୍କର ମନ୍ଦିରକୁ ଯାଇ ତୁମେ ପଚାରିବ, ଆପଣ ଜାଣିଛନ୍ତି ଏମାନେ ଏହି ପଦ କିପରି ପାଇଲେ? ଏମାନେ କିପରି ବିଶ୍ୱର ମାଲିକ ହେଲେ? ବାବା କହୁଛନ୍ତି, ତୁମେ ଏକଥା ଜାଣିନାହଁ, ମୁଁ ଜାଣିଛି। ତୁମେ ବାବାଙ୍କର ସନ୍ତାନମାନେ ହିଁ ଏହି କଥା କହୁଛ ଯେ ଆମେ କହିପାରିବୁ ଏମାନେ ଏହି ପଦ କିପରି ପାଇଲେ। ଏମାନେ ହିଁ ପୂରା 84 ଜନ୍ମ ନେଇଛନ୍ତି। ପୁଣି ପୁରୁଷୋତ୍ତମ ସଙ୍ଗମ ଯୁଗରେ ବାବା ଆସି ରାଜଯୋଗ ଶିଖାଇ ରାଜତ୍ୱ ଦେଉଛନ୍ତି। ଏହା ପୂର୍ବରୁ ନମ୍ବର ୱାନ୍ ପତିତ ଥିଲେ, ପୁଣି ନମ୍ବର ୱାନ୍ ପବିତ୍ର ହେଉଛନ୍ତି। ପୂରା ରାଜଧାନୀ ସ୍ଥାପନ ହେବ ନା? ଚିତ୍ରରେ ସ୍ପଷ୍ଟ ଭାବରେ ଅଛି। ଏମାନଙ୍କୁ କିଏ ରାଜଯୋଗ ଶିଖାଇଲା? ଉଚ୍ଚରୁ ଉଚ୍ଚ ହେଉଛନ୍ତି ପରମାତ୍ମା। ଦେବତାମାନେ ତ ଶିଖାଇ ପାରିବେ ନାହିଁ। ଭଗବାନ ହିଁ ଶିଖାଉଛନ୍ତି। ଯାହାଙ୍କୁ ଜ୍ଞାନର ସାଗର ବୋଲି କୁହାଯାଉଛି, ତାଙ୍କୁ ପିତା, ଶିକ୍ଷକ, ସତଗୁରୁ ବୋଲି ମଧ୍ୟ କୁହାଯାଇଥାଏ। ଏସବୁ କଥା ସେହିମାନେ ବୁଝିବେ ଯିଏକି ଆରମ୍ଭରୁ ଶିବଙ୍କର ଭକ୍ତି କରିଥିବେ। ଯେଉଁମାନେ ମନ୍ଦିର କରୁଛନ୍ତି ସେମାନଙ୍କୁ ତୁମେ ପଚାର, ଆପଣ ଏହି ମନ୍ଦିର ତିଆରି କରିଛନ୍ତି? ଏହି ଲକ୍ଷ୍ମୀନାରାୟଣ ଏହି ପଦ କିପରି ପାଇଲେ? ଏମାନଙ୍କର ରାଜ୍ୟ କେବେ ଥିଲା? ପୁଣି ଏମାନେ କୁଆଡ଼େ ଗଲେ? ବର୍ତ୍ତମାନ ଏମାନେ କେଉଁଠାରେ ଅଛନ୍ତି? ସେମାନଙ୍କୁ 84 ଜନ୍ମର କାହାଣୀ କହିଲେ ବହୁତ ଖୁସି ହୋଇଯିବେ। ତୁମମାନଙ୍କ ପକେଟରେ ସର୍ବଦା ଚିତ୍ର ରହିବା ଦରକାର, ଯାହାଦ୍ୱାରା ତୁମେ କାହାକୁ ବି ବୁଝାଇ ପାରିବ। ଆରମ୍ଭରୁ ଯେଉଁମାନେ ଶିବଙ୍କର ଭକ୍ତି କରିଥିବେ ସେମାନେ ଶୁଣି ଖୁସି ହେବେ। ଏଥିରୁ ତୁମେ ବୁଝିଯିବ ଯେ ଇଏ ଆମ କୁଳର ଅଟନ୍ତି। ଦିନକୁ ଦିନ ବାବା ବହୁତ ସହଜ ଯୁକ୍ତି ବତାଉଛନ୍ତି। ତୁମମାନଙ୍କୁ ଏବେ ଜ୍ଞାନ ମିଳିଛି ଯେ ପରମପିତା ପରମାତ୍ମା ହିଁ ସମସ୍ତଙ୍କର ସଦ୍ଗତିଦାତା ଅଟନ୍ତି। ତେଣୁ ଆମକୁ 21 ଜନ୍ମ ପାଇଁ ସତ୍ୟଯୁଗୀ ରାଜତ୍ୱ ମିଳିଯାଉଛି। 21 ଜନ୍ମର ସମ୍ପତ୍ତି ଏହି ପାଠପଢ଼ା ଦ୍ୱାରା ହିଁ ମିଳିଥାଏ। ଏହିଭଳି ବହୁତ ବିଷୟବସ୍ତୁ ରହିଛି। ବେଶ୍ୟାଳୟ ଏବଂ ଶିବାଳୟ କାହାକୁ କୁହାଯାଉଛି? ଏହି ବିଷୟ ଉପରେ ଆମେ ପରମପିତା ପରମାତ୍ମାଙ୍କର ଜୀବନ କାହାଣୀ କହିପାରିବୁ। ଲକ୍ଷ୍ମୀ ନାରାୟଣଙ୍କର 84 ଜନ୍ମର କାହାଣୀ ଏହା ମଧ୍ୟ ଏକ ବିଷୟବସ୍ତୁ ଅଟେ। ବିଶ୍ୱରେ କିପରି ଶାନ୍ତି ଥିଲା, ପୁଣି ଅଶାନ୍ତି କିପରି ହେଲା, ଏବେ ପୁଣି ଶାନ୍ତି କିପରି ସ୍ଥାପନା ହେଉଛି, ଏହା ମଧ୍ୟ ବିଷୟବସ୍ତୁ ହୋଇପାରିବ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତା ବାପଦାଦାଙ୍କୁ ମଧୁର ସ୍ନେହଭରା ସ୍ମୃତି, ସୁପ୍ରଭାତ ଏବଂ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। ପ୍ରଥମ ପଏଣ୍ଟ, ବର୍ତ୍ତମାନ ଉତ୍ତମ ପୁରୁଷ ହେବା ପାଇଁ ଯୋଗବଳ ଆଧାରରେ ଆତ୍ମାକୁ ପବିତ୍ର କରିବାକୁ ହେବ। କର୍ମେନ୍ଦ୍ରିୟମାନଙ୍କ ଦ୍ୱାରା କୌଣସି ବିକର୍ମ କରିବାର ନାହିଁ। ଦ୍ୱିତୀୟ ପଏଣ୍ଟ, ନିଜେ ଜ୍ଞାନବାନ ହୋଇ ଅନ୍ୟ ଆତ୍ମାମାନଙ୍କୁ ଜାଗ୍ରତ କରିବାର ସେବା କରିବାକୁ ହେବ। ଆତ୍ମାରୂପକ ଜ୍ୟୋତିରେ ଜ୍ଞାନଯୋଗର ଘୃତ ଢାଳିବାକୁ ହେବ। ଶ୍ରୀମତ ଆଧାରରେ ବୁଦ୍ଧିକୁ ସ୍ୱଚ୍ଛ କରିବାକୁ ହେବ। ବରଦାନ, ପଏଣ୍ଟ ଅର୍ଥାତ୍ ବିନ୍ଦୁ ସ୍ୱରୂପରେ ସ୍ଥିତ ହୋଇ ମନ ବୁଦ୍ଧିକୁ ନକାରାତ୍ମକ ପ୍ରଭାବରୁ ସୁରକ୍ଷିତ ରଖୁଥିବା ବିଶେଷ ଆତ୍ମା ଭବ। ପଏଣ୍ଟ ଅର୍ଥାତ୍ ବିନ୍ଦୁ ସ୍ୱରୂପରେ ସ୍ଥିତ ହୋଇ ମନ ବୁଦ୍ଧିକୁ ନକାରାତ୍ମକ ପ୍ରଭାବରୁ ସୁରକ୍ଷିତ ରଖୁଥିବା ବିଶେଷ ଆତ୍ମା ଭବ। ଯେପରି ଭିନ୍ନ ଭିନ୍ନ ଋତୁଗୁଡ଼ିକର ପ୍ରଭାବରୁ ସୁରକ୍ଷିତ ରହିବା ପାଇଁ ବିଶେଷ ଧ୍ୟାନ ଦେବାକୁ ପଡ଼ିଥାଏ। ବର୍ଷା ଋତୁ ଆସିଲେ ଛତା, ରେନକୋଟ୍ ଆଦିର ବ୍ୟବସ୍ଥା କରିଥାନ୍ତି। ଶୀତ ଋତୁ ଆସିଲେ ଗରମ ପୋଷାକର ବ୍ୟବସ୍ଥା କରିଥାନ୍ତି। ସେହିଭଳି ବର୍ତ୍ତମାନ ସମୟରେ ମାୟା ମନ ବୁଦ୍ଧିରେ ନକାରାତ୍ମକ ଭାବ ଉତ୍ପନ୍ନ କରିବାର କାର୍ଯ୍ୟ କରୁଛି। ସେଥିପାଇଁ ବିଶେଷ ସୁରକ୍ଷାର ଉପାୟ ଅବଲମ୍ବନ କର। ତେବେ ଏହାର ସହଜ ଉପାୟ ହେଲା ଏକମାତ୍ର ପଏଣ୍ଟ ଅର୍ଥାତ୍ ବିନ୍ଦୁ ସ୍ୱରୂପରେ ସ୍ଥିତ ହେବା। କୌଣସି କଥାରେ ଆଶ୍ଚର୍ଯ୍ୟର ଚିହ୍ନ ବା ପ୍ରଶ୍ନବାଚକ ଚିହ୍ନ ଲଗାଇବା ପରିବର୍ତ୍ତେ ବିନ୍ଦୁ ଲଗାଇ ଦେବା, ଅର୍ଥାତ୍ ବିଶେଷ ଆତ୍ମା ହେବା। ଆଚ୍ଛା, ଆଜିର ସ୍ଲୋଗାନ ଅଛି, ଆଜ୍ଞାକାରୀ ତାଙ୍କୁ କୁହାଯିବ ଯିଏ ପ୍ରତ୍ୟେକ ସଂକଳ୍ପରେ, ପ୍ରତ୍ୟେକ ବାଣୀରେ ଏବଂ କର୍ମରେ ଜି ହଜୁର ଅର୍ଥାତ୍ ହଁ ଜି କରିଥାନ୍ତି। ଆଜ୍ଞାକାରୀ ତାଙ୍କୁ କୁହାଯିବ ଯିଏ ପ୍ରତ୍ୟେକ ସଂକଳ୍ପରେ, ପ୍ରତ୍ୟେକ ବାଣୀରେ ଏବଂ କର୍ମରେ ଜି ହଜୁର ଅର୍ଥାତ୍ ହଁ ଜି କରିଥାନ୍ତି। ଆଚ୍ଛା, ଓମ୍ ଶାନ୍ତି।